ରାମ୍ପି ଦେବି ଆୟ।
ଆଉ କିରା ମିଳିବ କି ଫଟୋ ମାରିଲ ଯେ ଘରଟାକୁ।
ଘର ଅଛି ଚତୁରୀରେ।
ହଁ।
ସେଇଟା ଗଣ୍ଡିରି ଛୁଆ ଆଗର କାଳରେ ଥିଲେ।
ହଁ।
ସେଇଟା ଗଣ୍ଡିରି ଛୁଆ କହିଲେ ଆଉ।
ଆପଣଙ୍କୁ ଘର ମିଳିନି?
ନାଇଁ, ମୋର ପୁଅ ନାହିଁ, ସ୍ୱାମୀ ନାହିଁ, କେହି ନାହିଁ ଏଇଟା।
ଓ, ପୁଅ ସ୍ୱାମୀ ନାହିଁ ବୋଲି ଆପଣଙ୍କୁ ଘର ମିଳିନି?
ନାଇଁ, ଯାହାର ଅଛନ୍ତି ସେଇଟା
ମାନେ ସେମାନଙ୍କୁ ଦେବେ। ନମସ୍କାର, ପୁଣି ଏକ ନୂଆ ବ୍ଲକକୁ ସ୍ୱାଗତ କରୁଛି। ଆଜି ମୁଁ ପହଞ୍ଚିଯାଇଛି କେନ୍ଦୁଝର ଜିଲ୍ଲାର ତେଲକୁଇ ବ୍ଲକରେ। ଆଉ ଏଇ ତେଲକୁଇ ବ୍ଲକଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଇ ଅଞ୍ଚଳରେ ପାଖାପାଖି 75% ଟ୍ରାଇବାଲ୍ ପିପୁଲ୍ ବସବାସ କରନ୍ତି। ଆମ ବ୍ଲକଟା ଷ୍ଟାର୍ଟ କରିଦେବା, ଲେଟ୍ ଷ୍ଟାର୍ଟ। ଦେଖନ୍ତୁ, ଗୋଟେ ଫୁଟ ଓସାରର ଗୋଟେ କବାଟ। କବାଟଟାକୁ ଏଇଟା ହେଉଛି ଛେଳି ଘରଟା ଏଇଟା ନାଇଁ କି?
ହଁ।
ଆପଣଙ୍କୁ ଘର ମିଳିଯାଇଛି?
ହଁ।
ଯାହା ହଉ, ଏଇ ପୁରୁଣା ଘରେ ବି ରହୁଛନ୍ତି ଆପଣ ନା?
ଛେଳି ଘର ମିଳିନି ଯେ ମଣିଷକୁ ମିଳିଛି।
ହଁ, ଆପଣଙ୍କ ଘର ଏଇଟା ନାଇଁ କି?
ହଁ।
ଦେଖିବା ଘର, ତାଙ୍କ ଘର ଭିତରେ ଦେଖନ୍ତୁ, ଏଇଟା ହେଉଛି 2 ଫୁଟ ଓସାର ଗୋଟେ କବାଟ ଅଛି। ଆଉ ତାଙ୍କ ଘର, ଆପଣ ଏଇ ଘରେ ଆଉ ରହୁନାହାନ୍ତି?
ରୋଷେଇ କରୁଛୁ, ରହୁଛୁ ଆଉ।
ହଁ, ତାଙ୍କ ଘର ଏଇଟା। ଝିଅ, ସକାଳୁ ସକାଳୁ କ'ଣ କରୁଛୁ?
ଆଳୁ କାଟୁଛନ୍ତି।
ଆଳୁ କାଟୁଛୁ। ଝିଅ, କୋଉ କ୍ଲାସ୍ ପଢୁଛୁ ତ?
ଷଷ୍ଠ।
ଷଷ୍ଠ ପଢୁଛୁ। ତାଙ୍କ ଘର ଦେଖନ୍ତୁ। କୋଉ ସ୍କୁଲରେ ପଢୁଛୁ?
ଶିରିଡ଼ା।
ସିରିଡ଼ା ଯୋଉ ଆଶ୍ରମ ସ୍କୁଲରେ?
ଆଜ୍ଞା।
ତାଙ୍କର ଦେଖନ୍ତୁ, ଏଇଟା ରସୁଣ। ଆଉ ଗ୍ୟାସ୍ ଚୁଲା ଏମିତି କ'ଣ ପଡ଼ିଛି? ଗ୍ୟାସ୍ ଚୁଲା ଆଉ ୟୁଜ୍ ହଉନି କି?
ଗ୍ୟାସଟା ପୁରା ଫାଟିଗଲା।
କ'ଣ କହିଲେ?
ଫାଟିଗଲା।
ଗ୍ୟାସ୍ ଫାଟିଗଲା?
ହଁ।
ତାପରେ କାହାର କିଛି ହେଇନି ତ?
ନାଇଁ।
ମାନେ କେହି ନଥିଲେ ଫାଟିଗଲା?
ବୁଢା ଥିଲା ଏକଲା।
ହଁ, ଆପଣଙ୍କୁ ଆଉ ନୂଆ ଗ୍ୟାସ୍ ମିଳିନି?
ନାଇଁ।
ଓହୋ।
ଫେରାଇନୁ ଯେତେଟା ହେବ ନାହିଁ ବୋଇଲେ।
କ'ଣ କହିଲେ?
ଏଟା ହେବ ନାହିଁ ଆଉ କେମିତି କରିମୁ ବୋଇଲେ।
ହଁ, ସେଇଦିନଠୁ ଆପଣ କାଠ ଚୁଲାରେ କାଠ ଚୁଲାରେ ରୋଷେଇ କରୁଛନ୍ତି ଆଉ?
ନାହିଁ। ହଁ, କାଠ ଚୁଲାରେ।
ଆପଣଙ୍କ ଜଙ୍ଗଲ ପାଖରେ ଘର, ଇଜିଲି କାଠ ମିଳିଯିବ। ଆପଣ ଗ୍ୟାସ୍ରେ କ'ଣ ପାଇଁ ଖର୍ଚ୍ଚ କରିବେ ନା କ'ଣ?
ହଁ।
ଆପଣଙ୍କୁ କୋଉ ଘରେ ରହିବାକୁ ଭଲ ଲାଗୁଛି? ମାଟି ଘରେ ରହିବାକୁ ଭଲ ଲାଗୁଛି ନା ପକ୍କା ଘରେ?
ଯାହା ଘର ରହିଲେ ବି ଚଳୁଛୁ ଆଉ କିଟା।
ତଥାପି ବାସ୍ ଖରାଦିନ ପାଇଁ ଆପଣଙ୍କୁ ଏଇ ଘରଟା ବେଷ୍ଟ ଲାଗୁଥିବ, ଥଣ୍ଡା ଲାଗୁଥିବ।
ହଁ, ଥଣ୍ଡା ଲାଗେ।
ଆଉ ଖରାଦିନେ?
ଖରା ଦିନେ ଛାତ ଘର ତ ଗରମ ହେଇଯାଉଛି।
ହଁ, ଆପଣ ଏତେ ଥରୁଛନ୍ତି କ'ଣ ପାଇଁ?
ଗାଧିଛି ଏଇନା ଆଉ।
ଓ, ସକାଳୁ ଗାଧୁଛନ୍ତି। କୋଉଠି ଗାଧୁଛନ୍ତି? ଏଇ ଯୋଉ ନାଳରେ?
ପୋଖରୀ ପାଣି।
ପୋଖରୀ ପାଣି ଗାଧି ପାରୁଛନ୍ତି, ସେଥିପାଇଁ ଏତେ ସକାଳୁ କ'ଣ ପାଇଁ ଗାଧିଲେ କି ଆଜି? ଆଜି କ'ଣ କି?
କାମ କରି ଯିବା କହୁଛୁ।
ଓହୋ, କାମ କୋଉଠି କରିଯିବେ? କାମ?
ଖୁଣ୍ଟାଟା।
ଖୁଣ୍ଟାପଡ଼ା କାମ କରିଯିବେ। ଠିକ୍ ଅଛି।
ଆଉ କିରା ମିଳିବ କି ଫଟୋ ମାରିଲ ଯେ ଘରଟାକୁ।
ନାଇଁ, ସବୁ ଲୋକ ଆଜିକାଲି ପୁରା ସୁବିଧାବାଦୀ ଆଉ ମାଗଣା ଖାଇବାରେ ବ୍ୟସ୍ତ ହେଇଗଲେଣି। ସମସ୍ତେ ଯଦି କିଛି ପଚରାଯିବ ତାଙ୍କୁ କ'ଣ କିଛି ମିଳିଯିବ କି, ସମସ୍ତେ କୋଶ୍ଚିନ୍ କରୁଛନ୍ତି। ତ ଆକ୍ଚୁଆଲି ଟ୍ରେଣ୍ଡିଂ ସେ ହେଇଯାଇଛି, ଲୋକଙ୍କୁ ମାଗଣା ଖାଇବାର ଅଭ୍ୟାସରେ ସବୁ ପକେଇ ଦେଲେଣି ସରକାର। ଆଉ ତାଙ୍କୁ ମାଗଣା ଭୋଟ ଦରକାର, ସେଥିପାଇଁ ଲୋକମାନେ ବି ଆକ୍ୱାଣ୍ଟେଡ଼ ହେଇଗଲେଣି କ'ଣ କେବେ କ'ଣ ମିଳିଯାଉଛି ସରକାରଙ୍କ ତରଫରୁ। କ'ଣ ବସେଇଛନ୍ତି? ଚା ବସେଇଛନ୍ତି ନାଇଁ କି? ଆଉ ସେଗୁଡ଼ା ଆପଣଙ୍କର ସାରୁ ଅଛି। ଆପଣଙ୍କୁ ଯାହା ହଉ ତ ପକ୍କା ଘର ମିଳିଯାଇଛି।
ଆଜ୍ଞା।
ଆପଣଙ୍କୁ ତ ପକ୍କା ଘର ମିଳିଯାଇଛି।
ଆଜ୍ଞା।
ଭତ୍ତା ପାଉଛନ୍ତି ଆପଣ?
ଆଜ୍ଞା।
ଠିକ୍ ଅଛି। ଆଉ ସବୁ ତ ଭଲ, ଆଉ ଚାଉଳ ମିଳୁଛି, ସବୁ ତ ସରକାର ସୁବିଧା କରିଦେଇଛି ଆଉ ନାଇଁ କି?
ଆଜ୍ଞା।
ଠିକ୍ ଅଛି।
ପାଇଛି।
ଆଉ ଭତ୍ତା ଏ ବର୍ଷ ପାଇଛନ୍ତି?
ଆଜ୍ଞା।
500 ଟଙ୍କା ଲେଖା ପାଉଛନ୍ତି?
ଆଜ୍ଞା।
ଶୁଆ ମଉସା କଥା କହୁନି ଇଏ। ଦେ ଦେ ଦେ, କ'ଣ ଟିକେ କହିଲେ ସେ ଦେହା ଟିକେ ଦେଖିଆ କଥା କହୁ। ଆଉ ମିଟୁ।
ମିଟୁ, ଏ ମିଟୁ।
ଦେବି ଆୟ ଗୋଟେ ମିଟୁ।
କିଛି କଥା କହୁନାହିଁ।
ଆୟ।
ବାପା ମା କହିବ।
ଆୟ, ରାମ୍ପି ଦେବି ଆୟ। କାଇଁ ଶୁଣୁଛି? ଆୟ, ରାମ୍ପି ଦେବି ଆୟ ଆୟ, ରାମ୍ପି ହେଲୁ ମିଟୁ।
ତାଙ୍କର ଏଇଟା ଢିଙ୍କି, ଆଉ ଢିଙ୍କି ଏବେ ଆଉ ୟୁଜ୍ ହଉନି ନାଇଁ କି?
ଢିଙ୍କି ଆଉ ୟୁଜ୍ ନାହିଁ।
ଆଉ ମାଉସୀ, ସକାଳୁ ସକାଳୁ 6ଟାରୁ ଆପଣ ଭାତ ବସେଇ ଦେଲେଣି?
ହଁ, କାମ ଠାଣିକି ଯିବାକୁ ପଡ଼ିବ।
ହଁ, କାମ ଠାଣିକି। ଏବେ କ'ଣ କାମ ଚାଲିଛି?
ନଡ଼ା ନବୁ ଆଉ କି।
ଓ, ନଡ଼ା ଏବେ କରାଯିବ। ଆପଣ ଏଠିକି ତ ଏଇଟା ତ ଜଙ୍ଗଲ ଭିତରେ ଅଛି, ହାତୀ ଆସେନି ଏଠିକି?
ଆସୁଛନ୍ତି ଆଉ।
ଆପଣ ତ ପକ୍କା ଘର ମିଳିଯାଇଛି ବୋଧେ, ନା ମିଳିନି? ପକ୍କା ଘର ମିଳିଯାଇଛି। ହଁ, ଯାହା ହଉ। କୋଉଟା? ଏଇଟା ତ ଆଜବେଷ୍ଟ ହେଇଛି।
ଏଇଟା ଛାତ ଘରଟା ମୋ ନାଁରେ।
ହଁ, ଏଇଟା ପୂର୍ବରୁ ଆସିଥିଲା। ଠିକ୍ ଅଛି। ଓ, ଛେଳି ବି ଅଛି। ଏଇଟା ପୁରୁଣା ଚାଳ ଘରଟା ନାଇଁ କି?
ପୁରୁଣା ଚାଳ ଘର, ଛେଳି ଘର।
ଏବେ ନଡ଼ା କାଟିଲେ ନଡ଼ା ଚାଳ ଘର ଛୁଆଁଯିବ ଆଉ, ନାଇଁ କି? କମ୍ପ୍ଲିଟ୍ ନାଲି ମାଟିରେ କରାହେଇଛି।
ଆଜ୍ଞା।
ଆଉ ଏଇଟା ବି ମୋତେ ଲାଗୁଛି ରାତିରେ ବି ପୁରା ଚମକୁଥିବ ମୋତେ ଲାଗୁଛି। ବହୁତ ଚିକଣିଆ କରାହେଇଛି, ବଟ୍ ଚାଳଟା ଟିକେ ମେଣ୍ଟେନାନ୍ସ ଦରକାର, ନାଇଁ କି?
ଅସନ ପାଣିଟା।
ହଁ, କ'ଣ କହିଲେ?
ଅସନ ପାଣି।
ଅସନ ପାଣି ଦିଆହେଇଛି ଏଠି?
ଆଜ୍ଞା।
ଓ, ଅସନ ପାଣି ଯୋଗୁଁ ଏଠି ପୁରା ଚିକ୍ ଚିକ୍ କରୁଛି।
ଚିକ୍ ଚିକ୍ କରୁଛି ନା।
ଅସନ ପାଣିକୁ କ'ଣ କେମିତି କରାଯିବ?
ସେ ଗୁଳେଇକିରି ନାଲି ମାଟି ଇଏ।
ଅସନ ପାଣିଟା ମାନେ, ଅସନ ପାଣି ମାନେ କ'ଣ? ଏଟା ଗୋଟେ ଗଛ?
ଆଜ୍ଞା, ତା ଛାଲଟାକୁ ସିଝେଇକିରି ଇଏ କରାଯାଏ।
ଓହୋ। ଓହୋ, ଅସନ ଗଛ ଛାଲିକୁ ସିଝେଇକି ଯୋଉ ପାଣିଟା ବାହାରିବ, ତା ସହିତ ନାଲି ମାଟି ଗୋଳେଇକି
ବୁଡ଼େଇକି ନିପାଯାଏ।
ସେଥିପାଇଁ ଏଇ ପୁରା ଟୋଟାଲ ଯେମିତି ଡିଷ୍ଟେମ୍ପର ମରା ହେଇଛି, ସେଇଭଳି ଗ୍ଲୋ ଆସୁଛି। ଓ ଖେଳିଲେନି। ତୋ ନା ପୁଅ କ'ଣ? ହଁ, ATM। Ajay. ଆଉ ତୋ ନା ପୁଅ? ଚିକୁନ। କ'ଣ? ଦେହୁରୀ। ଆଉ ତୋ ନା? ସଞ୍ଜୀବ ପ୍ରଧାନ। ଆଉ ତୋ ନା ପୁଅ? ତା କୋଟ୍ ଦେଖନ୍ତୁ, ହେୟାର ଷ୍ଟାଇଲ୍ ତାର ପଛପଟେ ଦେଖିଦେଲେ ଟିକେ ପଛପଟେ। ତୋ ମୁହଁ ଦେଖାନି, ତୋ କୋଟ୍ଟା ଦେଖା ଟିକେ। କ'ଣ ତୋ ନାଁଟା?
ଅବିନାଶ ନାୟକ।
ହଁ, କେଉଁଠି ସବୁ ପଢ଼ୁଛ ତମମାନେ? ଅଙ୍ଗନବାଡ଼ିରେ ପଢ଼ୁଛ ନାଇଁ କି? ଠିକ୍ ଅଛି। ତମ ଗାଁ ନାଁ କ'ଣ? ଗୁଣ୍ଡୁରି ଯୋଡ଼ା। ଠିକ୍ ଅଛି। ଗାଁ ନାଁଟା ଏତେ ଅଦ୍ଭୁତ କ'ଣ ପାଇଁ? ଗୁଣ୍ଡୁରି ଯୋଡ଼ା କ'ଣ ପାଇଁ?
ଗୁଣ୍ଡୁରି ଯୋଡ଼ା ସେଇଟା ଆଗରୁ ସେ ଗୁଣ୍ଡୁରି ଘର ଥିଲା ଯେ ଗୁଣ୍ଡୁରି ଯୋଡ଼ା କହିଲେ ଆଉ।
ଗୁଣ୍ଡୁରି ଘର ମାନେ?
ଗୁଣ୍ଡୁରି ଘର ମାନେ ପୁରା ଏମିତି ଗୋଟେ ଘର ଅଛି ଚତୁରୀରେ। ସେଇଟା ଗୁଣ୍ଡୁରି ଛୁଆ ଆଗର କାଳରେ ଥିଲେ। ସେଇଟା ଗୁଣ୍ଡୁରି ଛୁଆ କହିଲେ ଆଉ।
ଆଉ ସେଥିପାଇଁ ଆପଣଙ୍କ ହଉ, ଆପଣ ଆପ୍ଲାଏ କରିବେ। ତେଲୁଗୁ ତ ଆପଣଙ୍କର ଅତି ନିକଟରେ, ଯାଇକି ଆପ୍ଲାଏ କରିବେ। ଆଉ କ'ଣ, ଘର ତ ମିଳିଯାଇଛି, ରେସନ କାର୍ଡ଼ ଚାଉଳ ମିଳୁଛି, ଗାଁକୁ ତ ଯାହା ଗୋଟେ ମାଟି ରାସ୍ତା ହେଇଛି, ଆଉ କ'ଣ, ନାଇଁ କି?
ମାଟି ରାସ୍ତା ହେଇଛି।
ଠିକ୍ ଅଛି। ସକାଳୁ ସକାଳୁ ନିଆଁ ପୁହେଉଛନ୍ତି ବାଉଁଶ ଲଦା ମୂଳେ। ବହୁତ ମାନେ ପୁରା ବୁଦ୍ଧିଆ, ମାନେ ଉପରୁ ବି ବଢ଼ିଆ ଉଷୁମ ରହିବ, ଉପରେ ଛାତ ଅଛି ଆଉ ତଳେ ନିଆଁ, ପୁରା ଉଷୁମ ଲାଗୁଛି ବି ଜାଗାଟା ସକାଳୁ ସକାଳୁ, ନାଇଁ କି? ଆଉ ନିଆଁ ସେଥିରେ ପୁହା ହେଉଛି, ବହୁତ ବଢ଼ିଆ। ଆପଣଙ୍କର କ'ଣ ନିଆଁ ହେଉଛି? କି ଶାଗଟା? ସୋରିଷ ଫୁଲ ଶାଗଟା। ସୋରିଷ ଫୁଲ ଶାଗଟା ନାଇଁ କି? ଏଟାକୁ ପଖାଳ ସହିତ ଖିଆଯିବ ଆଉ।
ହଁ।
ଯା, ନଳକୂଅରୁ ଭଲ ପାଣି ଆସୁଛି ଭାରି।
ହଁ।
ଯାଅ, ଭଲ। ଆଉ ଭଲ ଅଛନ୍ତି? ଆପଣଙ୍କ ଘର କେଉଁଟା? ହଁ, ପକ୍କା ଘର ତ ଆପଣଙ୍କ ଗାଁକୁ ସମସ୍ତଙ୍କୁ ମିଳିଯାଇଛି, ନାଇଁ କି? ଆଉ ବଢ଼ିଆ, ଆପଣଙ୍କ ଗାଁ ବହୁତ ସୁନ୍ଦର ହେଇଛି। ସକାଳୁ ସକାଳୁ ଅଲଗା ପ୍ରକାର ଦେଖାଯାଉଛି ଆପଣଙ୍କ ଗାଁ। ସବୁଦିନ ଏମିତି ଝୁଟି ପକା ହେଇଥାଏ ଘରକୁ, ନାଇଁ କି? ଅଷ୍ଟମୀରେ ପଡ଼ିଥିଲା। ବହୁତ ସୁନ୍ଦର ହେଇଛି ଘରଟା। ଆଉ ଏଇ ଝିଅମାନେ ସବୁ ପଢ଼ୁଛନ୍ତି? ପଢ଼ୁଛନ୍ତି ନା? ଜଙ୍ଗଲ ଭିତରେ ଆପଣଙ୍କର ହାତୀ କି କିଛି ଆସେନି? ବନ୍ୟଜନ୍ତୁ କିଛି ଆସେନି? ଆସେନି ନା? ଓ, ଯେତେବେଳେ ଟିକେ ବାଇଚାନ୍ସ ଆସନ୍ତି, ନାଇଁ କି? ଘର ଆଡ଼େ ନାହିଁ। ଭାଲୁ ଫାଲୁ ଇଆଡ଼େ ଆସନ୍ତିନି? ବାରହା ବି ଆସନ୍ତିନି? ହଁ।
ଲୋକ ନଥିଲେ ବଢ଼ିଆ କଥା।
ଏଇ ଆସେ।
ଅତି ସୁନ୍ଦର ଭାବରେ ଝୋଟି ପକା ହେଇଛି। ଆଉ ବହୁତ ବଡ଼ ଘରଟା, ନାଇଁ କି? ବଡ଼ ମାଟି ଘରଟା। ତାଙ୍କର ଲୁଗାପଟା ହେଇଛି, ଧାନ ବି ଅଛି, ଆଉ ନୂଆ ପକ୍କା ଘର ଆସିଛି ଭାରି।
ଆମର ତ ସେଇଠି ହେଇଛି, ଆମର ମାଟି ଘର ଅଛି।
ବହୁତ ବଢ଼ିଆ ଦୃଶ୍ୟ ଦେଖନ୍ତୁ। ପାହାଡ଼ିଆ ଗାଁ ହେଲେ ବି ସମସ୍ତଙ୍କୁ ପକ୍କା ଘର ମିଳିଯାଇଛି। ଘର ଦେଖନ୍ତୁ, ଅତି ସୁନ୍ଦରିଆ, ମନ ଖୁସି ହେଇଯିବ ଆପଣଙ୍କର। ପୁରା ସାଇଜିଆ ଘରକୁ ଝୋଟିରେ ଲିପାପୋଛା କରାହେଇଛି। ଆଉ ସକାଳୁ ସକାଳୁ ଭାତ ବସିଲାଣି, ନାଇଁ କି? ସକାଳୁ ଭାତ ବସିଲାଣି। ଆଉ ଏଇ ଶୁଆଟା ଆପଣଙ୍କର କଥା କହୁଛି? କଥା ଦେଖ, କହିଲା ଦେଖିଆ କ'ଣ କହୁଛି।
ଏଇନା କହିବନି କେହି।
ସକାଳୁ ସକାଳୁ ଛେଳି ଧରିଛନ୍ତି, ନାଇଁ କି? ଆପଣଙ୍କ ଗାଁ ହେଉଛି ଏଇଟା? ନାଁଟା କ'ଣ? ଆପଣଙ୍କ ଗାଁ ନାଁ କ'ଣ? ଗୁଣ୍ଡୁରି ଯୋଡ଼ା। ସକାଳର ଗାଁର ଭ୍ୟୁ, ପୁରା ପାଗ ପୁରା କୁହୁଡ଼ିଆ ଅଛି ଆଉ ଚାରିଆଡ଼େ ଗଛଲତା, ପାହାଡ଼। ତାଙ୍କର ଘର। ଝିଅ, ଏଇଟା ତମ ଘର? ନୂଆ ଘର ଆସିଛି, ନାଇଁ କି?
ନାଇଁ।
ଆଉ?
ଏଟା ଘର ପୋଡ଼ି ଦେଇଥିଲା ଯେ ଆସିଛି ଏଥର।
ଏଥର ଘର ପୋଡ଼ି ଯାଇଛି, ଏଇଟା ଆସିଛି। ତୁ ଝିଅ କୋଉ କ୍ଲାସ୍ ପଢ଼ୁଛୁ?
ପଞ୍ଚମ।
ପଞ୍ଚମ ପଢ଼ୁଛୁ। ଆଉ ତୋ ନାଁ କ'ଣ?
ପିରିତି।
ହାଁ?
ପିରିତି।
ପିରିତି କ'ଣ ନାୟକ। ଆଉ ଏଇ ଝିଅ ନାଁ?
ରାନୀ ନାୟକ।
ରାନୀ ନାୟକ। ଆଉ ଏଇ ପୁଅ ନାଁ କ'ଣ?
ହାର୍ଦ୍ଦିକ ନାୟକ।
ହାର୍ଦ୍ଦିକ ନାୟକ। ଆଉ ଏଇ ଝିଅ?
ଦୀପା।
ଦୀପା।
ଦୀପିକା।
ଦୀପିକା। ତ ହେଉଛି ଛୁଆକୁ ସ୍ୱେଟର ପିନ୍ଧୁନାହାନ୍ତି, ଶୀତ ତ ହେଉଛି ନା?
ଏଇଟା ପୁରା ଘୋଡ଼ା ଦେଲେ ସ୍ୱେଟର ପୁରା ଖୋଲି ଦଉଛି।
ଓ, ଖୋଲି ଦେଉଛି, ନାଇଁ କି?
ଆଜ୍ଞା।
ଆପଣଙ୍କ ଗାଁର ପରିବେଶ ଅତି ସୁନ୍ଦର ହେଇଛି।
ଆଜ୍ଞା।
ଆଉ ଯାହା ହଉ, ଆପଣଙ୍କୁ ତ ପକ୍କା ଘର ଆସିଛି ଭାରି।
ଆଜ୍ଞା।
ଆଉ ଘରେ ବଳଦ ବି ଅଛି, ଛେଳି ବି ଅଛି।
ଆଜ୍ଞା।
ଆଉ ସବୁ ତ ବଢ଼ିଆ ଅଛି। ଆଉ ଫ୍ୟାନ୍ ବି ଅଛି, ଘର ପାଖକୁ ଲାଗିକି ଜଙ୍ଗଲ ବି ଅଛି।
ଆଜ୍ଞା।
ଆଉ କ'ଣ ତାହେଲେ ସବୁ ତ ସୁବିଧା ଅଛି, ଆଉ ଅସୁବିଧା ତ କିଛି ନାହିଁ ଆପଣଙ୍କର?
ନାଇଁ ସାର୍।
ପିଇବା ପାଣି ତ ଅଛି?
ପାଣି ଟିକେ ଟ୍ୟୁବୱେଲଟା ଟିକେ ଦୂରିଆ ହେଇଗଲା।
ହଁ, ଦୂରିଆ ହେଇଗଲା। ଖରାଦିନେ ବି ଟ୍ୟୁବୱେଲ୍ ପାଣି ବାହାରୁଛି?
ଆଜ୍ଞା।
ଯା।
ନା ସାର୍, ବଗିଚା କାମ ଚାଲିଛି।
କୋଉଠି କ'ଣ ବଗିଚା ମାନେ?
ସେଇଠି ଆଳୁ, ପିଆଜ, ରସୁଣ।
ସବୁ କରୁଛି, ମାନେ ବିକ୍ରି ପାଇଁ କରିଛନ୍ତି?
ବିଲାତି ସବୁ ଲଗା ହେଇଛି।
ହଁ। ଘରକୁ ତାଙ୍କର ହେଉଛି ଏଇଟା ଗେଟ୍ଟା ବାଉଁଶ ପାତିଆରେ କରାହେଇଛି। ଆଉ ତାଙ୍କର ଶିମ୍ବ ଫୁଲ ସବୁ ଅଛି। ଆଉ କାନ୍ଥରେ ରଖାହେଇଛି ସାରୁ। ଆଉ ତାଙ୍କ ଘର ଭିତରେ ଦେଖନ୍ତୁ, ପୁରା ନାଲି ମାଟିରେ, ପୁରା କମ୍ପ୍ଲିଟ୍ ନାଲି ମାଟିରେ, ନାଇଁ କି? ଆପଣଙ୍କୁ ତ ଘର ବି ମିଳିଯାଇଛି, ନାଇଁ କି?
ଆମର ଘର ମିଳିନି।
ଆଉ ଗୋଟେ କାହା ଘରଟା ଏଇଟା?
ମୋ ଶାଶୁର।
ଓହ, ତୁମ ଶାଶୁର, ଠିକ୍ ଅଛି। ଏଠି ଘର ପାଇଁ ହେଲେ ଶାଶୁ ବୋହୂ ଅଲଗା ହେଇଯିବେ, ବଟ୍ ଅନ୍ୟ ଗାଁର ଚାନ୍ଦା ବେଳକୁ ଗୋଟିଏ ପରିବାର, କିନ୍ତୁ ଘର ମିଳିବା କ୍ଷେତ୍ରରେ ଦୁଇଟା ପରିବାର ହେଇଯାଏ। କୁଆଡ଼େ ବାହାରିଲୁ କୁଆଡ଼େ?
ଚାଉଳ ପାଇଁ ଘର।
ଚାଉଳ ପାଇଁ ଆଜି ଦିଆହେଉଛି ଚାଉଳ ପଞ୍ଚାୟତରେ?
ଆଜ୍ଞା।
ଠିକ୍ ଅଛି। ଏଠି ଆଉ ଛୁଆମାନେ ତାଙ୍କ ମୁଣ୍ଡରେ ଝାଡ଼ୁ ଦେଇକି ଅଛନ୍ତି। ଝିଅ, ତୋ ନାଁ କ'ଣ ଲୋ? ତୋ ନାଁ କ'ଣ? ସୁବାସିନୀ। ଆଉ ବେଙ୍ଗ ଡାକନ୍ତି ତୋତେ କି? ଆଉ ଏଇ ପୁଅ ନାଁ କ'ଣ? କ'ଣ ଆ ନାଁ କ'ଣ? ତୁଫାନ। ତୁଫାନ କ'ଣ? ତୁଫାନ କଟେଇ। ଆପଣଙ୍କୁ ଏଇଟା ଘରେ ମିଳିଯାଇଛି? ହଁ, ଭତ୍ତା ବି ମିଳିଯାଉଛି ଆପଣଙ୍କୁ? ଭତ୍ତା ବି ଆପଣଙ୍କୁ ମିଳିଯାଉଛି? ଯାଉ, ରେସନ କାର୍ଡ଼ ଚାଉଳ ବି ମିଳୁଛି, ଆଉ ସବୁ ତ ସୁବିଧା। ଆଉ କ'ଣ? ରାସ୍ତା ଅଛି ତାଙ୍କର। ଏଇଟା ଢିଙ୍କି ଅଛି, ପଟିଆ ସିଲା କରିବା ପାଇଁ ସବୁ ଓଳା ହେଇଛି। ଆପଣଙ୍କୁ ପକ୍କା ଘର ମିଳିନି? ମିଳିନି ନା?
ଆମର ତ ଧନୀ ଘର, କିରା ପକ୍କା ଘର ମିଳିବ?
ଓ, ଆପଣ ଧନୀ ଘର ବୋଲି ପକ୍କା ଘର ମିଳୁନି ଆପଣଙ୍କୁ, ନାଇଁ କି? ଗାଁର ତ ଆପଣଙ୍କୁ ସମସ୍ତଙ୍କୁ ପ୍ରାୟ ପକ୍କା ଘର ମିଳିଯାଇଛି, ଆପଣଙ୍କୁ କେବଳ ମିଳିନି ବୋଧେ?
ଆମର ମା ପୁଅ ଯାକ ନାହିଁ। ହଁ, ଏ ପ୍ରତାପ ଘର ନାହିଁ, ଆମର ବି ନାହିଁ।
ଓହୋ, ମା ପୁଅକୁ କେତେଟା ଘର ମିଳିବ ଆପଣଙ୍କୁ?
ଦିଟା।
ଦୁଇଟା ଘର ମିଳିବ।
ଆଉ।
ମା ପୁଅ ଅଲଗା ରହୁଛନ୍ତି ଆପଣ?
ହଁ, ଅଲଗା। ସେ ଗୋଟେ ଜାଗା କିଣିକିନା ସେ ଘର ବନେଇଥିଲା।
ହଁ। ଦେଖନ୍ତୁ ପଶୁମାନଙ୍କର ଫ୍ରେଣ୍ଡସିପ୍କୁ। ଛେଳି ବି ଅଛି ଆଉ ଏଠି କୁକୁର ବି ଏକା ବେଳେ ଖରା କାଟିବା ନିଆଁ ପୋହି ହେଉଛନ୍ତି। ଗୋଟେ ଜାଗାରେ ବାଛୁରୀ, କୁକୁର, ଛେଳି। କ'ଣ ଆପଣଙ୍କ ଘର ଏଇଟା? ଆପଣଙ୍କୁ ଘର ମିଳିନି?
ନାଇଁ, ମୋର ପୁଅ ନାହିଁ, ସ୍ୱାମୀ ନାହିଁ, କେହି ନାହିଁ ଏଇଟା।
ଓ, ପୁଅ ସ୍ୱାମୀ ନାହିଁ ବୋଲି ଆପଣଙ୍କୁ ଘର ମିଳିନି?
ନାଇଁ, ଯାହାର।
ମାନେ ସେମାନଙ୍କୁ ଦେବେ। ଆକ୍ଚୁଆଲି ସେଇଟା ସତ କଥା। ସେଠି ମାନେ ଗୋଟେ ପରିବାରରେ ଦୁଇ ତିନିଟା ଘର ମିଳିଲା ବେଳେ ଏଇ ମାଉସୀଙ୍କୁ ଗୋଟିଏ ବି ଘର ମିଳିନି।
ଏ ବାଟେ ବାପା ଯାଇଛନ୍ତି ଭାଙ୍ଗି।
ହଁ।
ପଛଆଡ଼େ ଧସିକିନି।
ଆପଣଙ୍କୁ ଭତ୍ତା କେମିତି ମିଳୁଛି?
ଭତ୍ତା 500।
ଭତ୍ତା 500 ମିଳୁଛି। ଆଉ ରେସନ କାର୍ଡ଼ ଚାଉଳ?
ନାଇଁ, ପୁରା ଏଇ ଖାଇବାକୁ ଅସୁବିଧା ହେଲି ଦେଲେ 35।
ହଁ, 35 ଅନ୍ତ୍ୟୋଦୟ କାର୍ଡ଼ଟା ମିଳୁଛି। ଅନ୍ତ୍ୟୋଦୟ କାର୍ଡ଼ ଅଛି ମାନେ ତ ଆପଣଙ୍କୁ କମ୍ପଲସରି ଘର ମିଳିଯିବା କଥା।
କାହିଁ ଆଉ ଏଇ ତ ଦେଖୁଛ, ଖାଲି ଗଦ ଗଦ ଖୋଳ ଖୋଳରେ ଏଠୁ ସେଠୁ ଏରା ଉଣ୍ଡେ ଉଣ୍ଡେ ଆଣି ଚୁଣ୍ଟି ଚୁଣ୍ଟା ଦେଇକି ଶୁଏ।
ଓହୋ, ଦର ଦର ଖଳ ଖଳ ଗଳୁଛି ପାଣି।
ଘର ନାହିଁ, ସବୁ ଧସିକି ଗଲା ପରା।
ଘର ମୋତେ ଦେଖାଉଛନ୍ତି। ଆଉ ଏଠି ଏଇ ଘରେ ସେ ଏକୁଟିଆ ରହୁଛନ୍ତି ନାଇଁ କି?
ଏକେ କେହି ନାହିଁ।
ହଁ, ତାଙ୍କ ଘର ଏଇଟା।
କିଏ ଚାଷ ବାସ କରିବ ଏଇ ଯେ ମୂଲ?
ଏଇଟା କେମିତି ଛାଉଁଛନ୍ତି ପୁଣି?
ଏଇଟା କିଛି ନାହିଁ, ଘର ଦ୍ୱାରେ ଯୋଉ ଏଟା ଭାଙ୍ଗିଛି, ଡରି ଡରି ଶୁଏ। ଏଟା ଖଟଟା କରିଦେଇଛି ଜଣେ ଦୟା କରିକି ଯେ ଏଟା ଶୁଏ। ଏଟା ପାଣି ତ ପାଣି, ପାଣି ତ ପାଣି ହୁଏ ଯେ ଗାଁରେ। କେହି ତ ନାହିଁ ବାପା, ଦେଖୁଛ।
ଘର କାନ୍ଥ ବି ଭାଙ୍ଗି ଯାଇଛି। ସିଏଟା ତାଟି ତାଟି ଦେଇଛନ୍ତି, ବାଉଁଶ ତାଟି ଦେଇଛ ନାଇଁ କି?
ଆଜ୍ଞା, ସେଇଟା ଦେଇଦେବା କିରା କିରା କରିବି, କିଛି ତ ଘର ଜାତି ନା ରୁହ।
ଆପଣଙ୍କ ନାଁଟା?
ଦ୍ରୌପଦୀ ନାୟକ।
ଦ୍ରୌପଦୀ ନାୟକ। ସକାଳୁ ସକାଳୁ କୁଳି ପାରିଲେଣି, ସକାଳୁ ସକାଳୁ ନାଣ୍ଡିଆ ମାରୁଛନ୍ତି। ଆଜି କ'ଣ ସ୍କୁଲ ନାହିଁ କି? ଅଛି। ଓହୋ, ସକାଳୁ ସକାଳୁ ବଅଁର କୋଳି ଖିଆ ହେଉଛି ନାଇଁ କି? କେଉଁ କ୍ଲାସ୍ ପଢ଼ୁଛ? ପଞ୍ଚମ। ଆଉ ତମେ? ଚତୁର୍ଥ। କୋ ନାଁ କ'ଣ? କ୍ଷୀରିସା ଦେହୁରୀ। ଆଉ ତମ ନାଁ? ସୌଦାମିନୀ ନାୟକ। ସେ ପିଲାଦିନକୁ କାଫି ଏନ୍ଜୟ କରୁଛନ୍ତି। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମମାନଙ୍କୁ ଆଗାମୀ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।